ସାବିତ୍ରୀ ସତ୍ୟଭାମା ହେମଗିରିତନୟା ରୁନ୍ଧତୀ ଜମ୍ବୁକନ୍ୟା ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀଶ୍ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟଦାତା ସକଳ ଗୁଣନିଧି କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ସମ୍ପର୍କ ଆଷ୍ଟ୍ରୋଲୋଜି ପଢ଼ୁଥିଲେ, ଆଜି ସେହି କ୍ରମରେ ଆଉ ଗୋଟେ ନୂଆ ଜିନିଷକୁ ଯିବା ଯେ ଯେଉଁମାନେ ଜ୍ୟୋତିର୍ବିଦ କାମ କରୁଛନ୍ତି, ସେମାନଙ୍କ ପାଖକୁ ଯେତେବେଳେ ଲୋକମାନେ ଆସନ୍ତି ଜାତକଟି ଦେଖାଇବା ପାଇଁ, ସେ ପଚାରନ୍ତି ଯେ ମୋ ଝିଅକୁ ଯିଏ ବାହା ହେବ ବା ମୋ ପୁଅକୁ ଯିଏ ବାହା ହେବ, ସେ କି ବୃତ୍ତିରେ ଥିବେ, ସେ କ'ଣ କରୁଥିବେ। ତେଣୁ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା ପାଇଁ ମୁଁ ନେଇଛି ପାର୍ଟ 324, ଆଉ ଶୀର୍ଷକଟିର ନାଁ ହେଉଛି ଜୀବନ ସାଥୀର ବୃତ୍ତି। ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରୁ ଜାଣିହେବ ଯେ ଆପଣଙ୍କ ଯିଏ ଜୀବନ ସାଥୀ ହେବେ, ଲାଇଫ୍ ପାର୍ଟନର ଯିଏ ହେବେ, ସିଏ କ'ଣ କାମଟି କରୁଥିବେ, ଏତିକି ଆମେ ଜାଣିବା। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଇଏ ଗୋଟିଏ ହେଲା କାଳପୁରୁଷ କୁଣ୍ଡଳୀ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ଘର। ବନ୍ଧୁଗଣ ଦେଖନ୍ତୁ, ଆପଣ ନିଜେ ଏଇଠି ରହିଲେ, ସେ ପୁଅଟିଏ ହେଉ ବା ଝିଅଟିଏ ହେଉ, ଯଦି ଆପଣ ପୁଅ ତାହେଲେ ଏଇଟା ଆପଣଙ୍କ ଘର, ଯଦି ଆପଣଙ୍କ ଝିଅ ତାହେଲେ ଆପଣଙ୍କର ଏଇଟା ହେଲା ନିଜ ଘର, ଆପଣ ନିଜେ। ତା ମାନେ ସପ୍ତମ ଘରଟି ହେଉଛି ଆପଣଙ୍କ ଲାଇଫ୍ ପାର୍ଟନରର ଘର। ଯଦି ଏଇଟା ଗୋଟିଏ ଝିଅଟିର କୁଣ୍ଡଳୀ, ତାହେଲେ ଏଇଟା ଗୋଟେ ପୁଅଟି, ଏଇଟା ଝିଅଟିଏ, ଇଏ ପୁଅ, ତାର ସ୍ୱାମୀ ଇଏ ଝିଅଟିର ଇଏ ହେଉଛି ସ୍ୱାମୀ। ତାହେଲେ ଆମେ ଜାତକଟି ଦେଖିବା ଯେ ସେଇ ସ୍ୱାମୀଟି ଯିଏ, ସିଏ କି ବୃତ୍ତି କରୁଛନ୍ତି, ଏଇଟା ହେଉଛି କଥାଟିଏ। ଆପଣମାନେ ଜାଣିଛନ୍ତି ଯେ ଆମେ ଯେତେବେଳେ ନିଜର ବୃତ୍ତି ଜାଣିବାକୁ ଚାହୁଁଛେ, ବୃତ୍ତିର ଘରଟି ହେଉଛି ଦଶମ ଘର, ବୃତ୍ତିର ଘର। ଏଇ ବ୍ୟକ୍ତିର ବୃତ୍ତିର ଘର ହେଲା ଏଇଟା। କିନ୍ତୁ ଆମେ ତ ଏଇ ବ୍ୟକ୍ତିର ବୃତ୍ତି ଦେଖୁନେ, ଆମେ ଦେଖୁଛେ କ'ଣ, ତାଙ୍କ ଜୀବନ ସାଥୀର ବୃତ୍ତି। ତାହେଲେ ଜୀବନ ସାଥୀର ବୃତ୍ତି, ଯେମିତି ଏଇ ବ୍ୟକ୍ତିର ବୃତ୍ତି ହେଲା ଦଶମ ଘରଟି, ସେମିତି ଏଇ ବ୍ୟକ୍ତିଙ୍କର ଦଶମ ଘରଟି ହେଉଛି ବୃତ୍ତିର ଘର। ତାହେଲେ 1 2 3 4 5 6 7 8 9 10, ତାହେଲେ ଏଇଟା ହେଲା ଜୀବନ ସାଥୀର ବୃତ୍ତିର ଘର। ବନ୍ଧୁଗଣ ଦେଖନ୍ତୁ, ଭଲ କରି ବୁଝନ୍ତୁ, ଆପଣଙ୍କର ବୃତ୍ତି ଆମେ ଏଠୁ ଦେଖିବା, ଆପଣଙ୍କର ଜୀବନ ସାଥୀର ବୃତ୍ତି ଏଠୁ ଦେଖିବା, କାହିଁକି ନା ଏଇଠୁ ଦଶମ ଘର ହେଲା ଏଇଟା। ତାହେଲେ ଆମେ ଦେଖି ବିଚାର କରିବା, ଜାଣିବା, ତାହେଲେ ଆମେ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କର ମେଷ ଲଗ୍ନଟି ହେଇଛି, ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ମେଷ ଲଗ୍ନଟି ହେଇଛି, ଆମେ ସବୁ ଲଗ୍ନ କଥା ଆଲୋଚନା କରିବା, ଏଥିରେ ସବୁ ଲଗ୍ନ କଥା ଆମେ ଆଲୋଚନା କରିବା। ପ୍ରଥମେ ମେଷ ଲଗ୍ନ କଥା ଆଲୋଚନା କରିବା ଯେ ମେଷ ଲଗ୍ନରେ ଆପଣଙ୍କର ହେଲା କ'ଣ, ଯଦି ମେଷ ଲଗ୍ନ ହେଇଛି ତାହେଲେ ଦେଖନ୍ତୁ, ତାହେଲେ ଜୀବନ ସାଥୀ ହେଲେ କିଏ, 7 ନମ୍ବର ଘର, ତାଙ୍କର ବୃତ୍ତି ହେଲା ଚତୁର୍ଥ ଘର। ଦେଖନ୍ତୁ ଏଇଟା ହେଉଛି ତାଙ୍କର ବୃତ୍ତିର ଘର। ତାହେଲେ ଏଇ ଘରର ମାଲିକ କିଏ ନା, ଏଇ ଘରର ମାଲିକ ହେଉଛନ୍ତି ଚନ୍ଦ୍ର। ଦେଖନ୍ତୁ ମୁଁ ଲେଖିଛି 4 ନମ୍ବର ଚନ୍ଦ୍ର। ଯଦି ଚନ୍ଦ୍ରଙ୍କର ଘର ହେଇଥାଏ, ସେଠି କେଉଁ ଗ୍ରହ ଅଛନ୍ତି କ'ଣ ଅଛନ୍ତି ମୁଁ ସେ କଥା କହୁନାହିଁ, ଖାଲି ଚନ୍ଦ୍ରଙ୍କର ଘର ହେଇଥିବା ହେତୁ ସେ କି ବୃତ୍ତିଟି କରୁଥିବେ। ଯଦି ଚନ୍ଦ୍ର ହେଇଥାଏ ତାହେଲେ ସେ କ'ଣ ସରକାରୀ ଚାକିରି ବି କରିଥିବେ, ପାଣି ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଥିବେ, ବା ପ୍ରପର୍ଟି ଡିଲର ହେଇଥିବେ ବା ବ୍ୟାଙ୍କରେ ଚାକିରି କରିଥିବେ, ଟେଣ୍ଟ ହାଉସ୍ ବିଜନେସ୍ କରୁଥିବେ, ଆଉ ତାପରେ ରୋଷେଇବାସ ସମ୍ବନ୍ଧୀୟ ଯେତେ ପ୍ରକାର ଅଛି ବିଜନେସ୍ ସେଟା ବି କରୁଥିବେ, ମାଛ ଚାଷ ବି କରୁଥିବେ, ମେଡ଼ିକାଲରେ ବି ଚାକିରି କରିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଥିବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣଙ୍କର ମେଷ ଲଗ୍ନ ହେଇଛି, ତାହେଲେ ଆପଣଙ୍କର ଜୀବନସାଥୀ ମୁଁ ଯେଉଁ ବୃତ୍ତି ଗୁଡ଼ିକ କହିଲି ସେଇ ବୃତ୍ତି ଗୁଡ଼ିକ ଭିତରୁ ସେ ନିଶ୍ଚିତ ଭାବରେ ସେଥିରେ ଥିବେ। ଆଚ୍ଛା, ଯଦି ଆମେ ଆଲୋଚନା କରିବା ବୃଷ ଲଗ୍ନ, ବୃଷ ଯେଉଁମାନଙ୍କର ବୃଷ ଲଗ୍ନ ତାଙ୍କର ହେଲା ସପ୍ତମ ଘରଟି ଏଇଟା ହେଇ, ଏଇଟା ହେଲା 7 ନମ୍ବର ଘର। 7 ନମ୍ବର ଘର ହେଲେ ତାଙ୍କର ଦେଖନ୍ତୁ 1 2 3 4, ଏଇ ଘରଟି ହେଉଛି ତାଙ୍କର ବୃତ୍ତିର ଘର। ତାହେଲେ ବୃତ୍ତିର ଘର ଏ ମାଲିକ କିଏ ନା ଏ ମାଲିକ ହେଉଛନ୍ତି ରବି। ତାହେଲେ ରବି ଯଦି ଥିବେ ତାହେଲେ କ'ଣ କରିବେ? ସିଏ ସରକାରୀ ଚାକିରିରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସରକାରୀ ଚାକିରିରେ ଥିବାର ବହୁତ ଚାନ୍ସ ଅଛି। ଆଉ ରାଜନୀତି, କଣ୍ଟ୍ରାକ୍ଟି, ଆଉ ଡାକ୍ତରୀ, ଆଉ କୌଣସି ଆକ୍ଟିଂ ଲାଇନ୍ର ଲୋକ ମଧ୍ୟ ହେଇଥିବେ। ଏଇଭଳି ସମ୍ବନ୍ଧୀୟ ମୁଖ୍ୟତଃ ସରକାରୀ ଚାକିରି ସେ କରିଥିବେ। ଆଉ ସେ ଯେଉଁ ବୃତ୍ତିଟି କରୁଥିବେ ସେ ତା'ର ମାଲିକ ହେଇଥିବେ। ମନେ ରଖନ୍ତୁ, ସେ ମାଲିକ ହେଇକରି ବୃତ୍ତିଟିଏ କରୁଥିବେ। ଆଚ୍ଛା, ଯଦି 3 ନମ୍ବର ଘରଟି ହେଲା ଲଗ୍ନ, ଏଇଟା ହେଲା ଲଗ୍ନ, ଏଇଟା କି ଘର ନା ଏଇଟା ମିଥୁନ ଘର। ମିଥୁନ ଘର ହେଲେ ସପ୍ତମ ଘରଟି ହେଲା ଏଇଟା, ତାହେଲେ ବୃତ୍ତି ଘରଟା ହେଲା ଏଇଟା। 6 ନମ୍ବର ଘର, ତାହେଲେ 6 ନମ୍ବର ଘରର ମାଲିକ କିଏ ନା 6 ନମ୍ବର ଘରର ମାଲିକ ହେଲେ ବୁଧ। ତାହେଲେ ବୁଧ ଯଦି ହେଇଥିବେ ତାହେଲେ ସେ କ'ଣ ଟ୍ରେଡ୍ ମାର୍କେଟ, ତାପରେ chartered accountant, lawyer, teacher, banking line, LIC, mutual fund, computer ସମ୍ବନ୍ଧୀୟ ଯେତେ ପ୍ରକାର ବିଜନେସ୍ ଅଛି, ଆଉ ମୁଖ୍ୟତଃ ବିଜନେସ୍, ସେ ବିଜନେସ୍ ବାଲା ହେଇଥିବେ। ତାହେଲେ ବନ୍ଧୁଗଣ ମନେ ରଖନ୍ତୁ, ତାଙ୍କର ଜୀବନ ସାଥୀଟି ଏଇଭଳି ଏଇ କାମ ଗୁଡ଼ିକ କରୁଥିବେ। ଯଦି ଚତୁର୍ଥ ଘରଟି ହେଉଛି ଏଇଟା, ମନେକର ଲଗ୍ନ ହେଲା କର୍କଟ, ତାହେଲେ କର୍କଟ ହେଲେ କ'ଣ ହେବ? ହେଇ ଏଇଟା ଆସିଗଲା ସପ୍ତମ ଘର। ସପ୍ତମ ଘର ହେଲେ ସପ୍ତମର ଏଇଟା ହେଲା ଦଶମ ଘର। ତାହେଲେ ଏଇ ଘରଟି 7 ନମ୍ବର ଘର, ଏଇ ଘରଟି କାହାର ନା ଏଇ ଘରଟି ହେଉଛି ଶୁକ୍ରଙ୍କର। ତାହେଲେ ସେ ଘର ଯଦି ଶୁକ୍ର ଯଦି ତାର ମାଲିକ ହେଇଥିବେ ତାହେଲେ ଆମେ କ'ଣ କରି ସିଏ କି ପ୍ରକାର ବିଜନେସ୍, କି ପ୍ରକାର କାମ କରୁଥିବେ? ଫ୍ୟାସନ୍ ଡିଜାଇନର ହେଇଥିବେ, ପେଣ୍ଟର ହେଇଥିବେ, ଆଉ ତାଙ୍କର ବହୁତ କ୍ରିଏଟିଭ୍ ଆଇଡ଼ିଆ ଥିବ। ଆଉ ମୁଖ୍ୟତଃ ସିଏ ଆମର ଯେଉଁ ମଲ୍ଟିନ୍ୟାସନାଲ୍ କମ୍ପାନୀ ସେଥିରେ ବି ଚାକିରି କରିଥିବେ, ଆଉ ଭଲ ଆର୍ଟିଷ୍ଟିକ୍ ଲାଇନ୍ର ଲୋକ ସିଏ ହେଇଥିବେ, ଆଉ ବହୁତ କ୍ରିଏଟିଭ୍ ଆଇଡ଼ିଆ ତାଙ୍କର ଥିବ। ଆଚ୍ଛା, ଯଦି ହେଇଥିବେ ଆମର ସିଂହ ଲଗ୍ନ, ସିଂହ ଲଗ୍ନ ହେଲା, ସିଂହ ଲଗ୍ନ ହେଲେ ଏଇ ଘରଟି ହେଉଛି ଲାଇଫ୍ ପାର୍ଟନରର ଘର, ସପ୍ତମ ଘର ହେଇଯିବ। ସପ୍ତମ ଘର ହେଲେ ଏଇ ଘରଟି ହେଲା ତାଙ୍କର ବୃତ୍ତିର ଘର। 8 ନମ୍ବର ଘରଟି, ତାହେଲେ 8 ନମ୍ବର ଘରଟି ଏହାର ମାଲିକ କିଏ ନା 8 ନମ୍ବରର ମାଲିକ ହେଲେ ମଙ୍ଗଳ। ତାହେଲେ ମଙ୍ଗଳ ହେଇଗଲେ ମଙ୍ଗଳ ସମ୍ବନ୍ଧୀୟ ଯେତେ ପ୍ରକାର କାମ ଅଛି, ଦେଖନ୍ତୁ ବନ୍ଧୁଗଣ, ତାହେଲେ ଯଦି ମଙ୍ଗଳ ହେଇଗଲେ ତାହେଲେ ସିଏ କି ଚାକିରି କରୁଥିବେ? ମୁଖ୍ୟତଃ ଡିଫେନ୍ସ ଲାଇନ୍ରେ ଥିବେ, ପୋଲିସ ଚାକିରି କରୁଥିବେ, ଆଉ ଯଦି ଡାକ୍ତର ହେଇଥିବେ ସେ ଜଣେ ସର୍ଜନ ହେଇଥିବେ, ଆଉ ମୁଖ୍ୟତଃ ଇଞ୍ଜିନିୟରିଂ ଲାଇନ୍ର ଲୋକ ହେଇଥିବେ। ଆଉ ଯଦି ବ୍ୟବସାୟ କରୁଥିବେ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନେ ମଧ୍ୟ ତାଙ୍କର ଥିବ। ଆଉ ସିଏ ମୁଖ୍ୟ ସବୁ ପ୍ରକାର କାମ ଗୁଡ଼ିକ ଫୋର୍ସଫୁଲି ମାନେ ପାୱାରଫୁଲ୍ ହିସାବରେ ସେ ସବୁଗୁଡ଼ିକ କାମ ଗୁଡ଼ିକ କରିବେ, ଆଉ ତାଙ୍କର ଭୟ କାହାରିକି ନଥିବ, ସେଇଭଳି ଲୋକ। ଆଚ୍ଛା, ଯଦି କନ୍ୟା ଲଗ୍ନ ହେଇଗଲା, କନ୍ୟା ଲଗ୍ନ ହେଇଗଲେ ଏ ଘରଟି ଆସିଗଲା ସପ୍ତମ ଘର। ତାହେଲେ ଏଇଟା ଯଦି ସପ୍ତମ ଘର ହେଲା ତାହେଲେ ତାଙ୍କର ବୃତ୍ତିର ଘର ଆସିଗଲା ଏଇଟା। କାହାର ସେଇଟା ନା ସେଇଟା ହେଲା 9 ନମ୍ବର ରାଶି, 9 ନମ୍ବର ହେଲା ବୃହସ୍ପତିଙ୍କର। ବୃହସ୍ପତି ଯଦି ଦଶମ ଘରର ମାଲିକ ହେଇଥିବେ, ମୁଖ୍ୟତଃ ସିଏ ଟିଚିଂ ଲାଇନରେ ଥିବେ। ଟିଚିଂ, ବ୍ୟାଙ୍କିଂ, ମ୍ୟୁଚୁଆଲ ଫଣ୍ଡ ଆଉ କୌଣସି ଧାର୍ମିକ ସଂସ୍ଥା କି ବଡ଼ ବଡ଼ କମ୍ପାନୀ ଏଇଭଳିଆ ଥିବେ। ଆଉ ସିଏ ବହୁତ ଧାର୍ମିକ ବି ହେଇଥିବେ, ଧର୍ମ ସମ୍ବନ୍ଧୀୟ କାର୍ଯ୍ୟରେ ନିଜକୁ ବି ନିୟୋଜିତ କରିଥିବେ। ବନ୍ଧୁଗଣ, ଦେଖନ୍ତୁ, ଆମର କନ୍ୟା ଲଗ୍ନ ପରେ ଏବେ ଯିବା ତୁଳା ଲଗ୍ନକୁ। ଯଦି ତୁଳା ଲଗ୍ନ ହେଇଛି, ତାର ଚତୁର୍ଥ ଘର, ଆମେ ଯଦି ମେଷ ଲଗ୍ନର ଚତୁର୍ଥ ଘର କରୁଥିଲେ, ସେମିତି ତୁଳା ଲଗ୍ନର ଚତୁର୍ଥ ଘର ମାନେ ଏଇ ଘରଟି, ଏଇଟା ହେଲା ବୃତ୍ତିର ଘର। ଆଚ୍ଛା, ଯଦି ବୃତ୍ତିର ଘର ହୁଏ, ତାହେଲେ ବନ୍ଧୁଗଣ, ସେ ଘରଟି କାହାର ନା ସେ ଘରଟି ହେଉଛି ଶନିଙ୍କର। ତାହେଲେ ଶନିଙ୍କର ଯଦି ହେଇଥାଏ, ତାହେଲେ ଆପଣମାନେ ମନେ ରଖନ୍ତୁ ଯେ ସେ ବ୍ୟକ୍ତି ରିଅଲ ଇଷ୍ଟେଟ୍ରେ କାମ କରୁଥିବେ, ମୁଖ୍ୟତଃ ଇଞ୍ଜିନିୟରିଂ ଲାଇନ୍ର ଲୋକ ହେଇଥିବେ, ଜଜ୍, ଲୟର, ଜୁଡ଼ିସିଆଲ ଲାଇନ୍ ସର୍ଭିସ୍ କରିଥିବେ। ଆଉ ମୁଖ୍ୟତଃ ସେମାନେ ଅନାଥାଶ୍ରମ ଚଳାଇବା ପାଇଁ ଭାରି ଭଲ ପାଆନ୍ତି, ଅନାଥାଶ୍ରମ ବି କରିଥିବେ। ଯେତେ ପ୍ରକାର NGO ସଂସ୍ଥା ଅଛି, ସେଟା ମଧ୍ୟ କରୁଥିବେ। ତାହେଲେ ଏଇ ପ୍ରକାର ବୃତ୍ତିରେ ସେ ନିଯୁକ୍ତି ହେଇଥିବେ। ଆଉ ମୁଖ୍ୟତଃ ରାଜନେତା ମଧ୍ୟ, ଆଉ କଣ୍ଟ୍ରାକ୍ଟର, ଏଇଭଳିଆ ଲୋକ। ଆଚ୍ଛା, ଯଦି ବିଛା ଲଗ୍ନ ହେଇଥାଏ, ତାହେଲେ ଚତୁର୍ଥ ଘରଟି ହେଲା ଏଇ ଘର। ସେଇ ସମାନ କଥାଟିଏ, ଶନିଙ୍କର ଏଇ ଯେଉଁ କଥାଟି କହିଲି, ସେ କଥା ମଧ୍ୟ ସେଥିପାଇଁ ପ୍ରଯୁଜ୍ୟ। ଆଚ୍ଛା, ତାପରେ ଦେଖନ୍ତୁ, ଯଦି ଧନୁ ଲଗ୍ନ ହେଇଥାଏ, ତାହେଲେ ଧନୁ ଲଗ୍ନ ହେଲେ ଚତୁର୍ଥ ଘର 1, 2, 3, 4, ଏ ଘରଟି କାହାର ନା ଏ ଘରଟି ହେଉଛି ବୃହସ୍ପତିଙ୍କର। ତେଣୁ ବୃହସ୍ପତି ଯଦି ଥାଆନ୍ତି, ତାହେଲେ କ'ଣ ହେଇଥାଏ ନା ବୃହସ୍ପତି ଯଦି ଥାଆନ୍ତି, ମୁଖ୍ୟତଃ ସେ ଟିଚିଂ ଲାଇନ୍ର ଲୋକ ହେଇଥିବେ, ବ୍ୟାଙ୍କିଂ ସେକ୍ଟରରେ ବି କାମ କରୁଥିବେ, ମ୍ୟୁଚୁଆଲ ଫଣ୍ଡ ଆଉ ଯେତେ ପ୍ରକାର ଧାର୍ମିକ ସଂସ୍ଥା ଅଛି, ଆଉ ମୁଖ୍ୟତଃ ମନ୍ଦିର ସଂସ୍ଥା ଯେଉଁଗୁଡ଼ିକ, ସେଥିରେ ସେ ମଧ୍ୟ ସଂଶ୍ଳିଷ୍ଟ ଥିବେ। ଆଉ ଧର୍ମ କର୍ମ ତାଙ୍କର ବହୁତ ମନ ଥିବ। ଆଉ ବନ୍ଧୁଗଣ, ଦେଖନ୍ତୁ, ଯଦି ମନେକର ତାଙ୍କର ଆସିଗଲା ମକର ଲଗ୍ନ, ଏଇଟା ମନେକର ମକର ଲଗ୍ନ ତାଙ୍କର ହେଇଛି, ତାହେଲେ ମକର ଲଗ୍ନର ଚତୁର୍ଥ ଘରଟି ହେଉଛି ମେଷ ରାଶି। ମେଷ ରାଶି କାହାର ନା ମଙ୍ଗଳଙ୍କର। ଏଇ କଥା ଯେଉଁ କହିଥିଲି, ଡିଫେନ୍ସ ଲାଇନ୍ର ଲୋକ ହେଇଥିବେ, ନହେଲେ ପୋଲିସ। ଆଉ ଯଦି ଡାକ୍ତରୀ ଲାଇନ୍ର ଲୋକ ହେଇଥିବେ, ସେ ମୁଖ୍ୟତଃ ସର୍ଜନ ହେଇଥିବେ, ଆଉ ଇଞ୍ଜିନିୟରିଂ ଲାଇନ୍ର ଲୋକ ବି ହେଇଥିବେ, ଆଉ କି ଖେଳକୁଦ ଭଲ ଖେଳାଳି ବି ହେଇଥିବେ। ତେଣୁ ଏଇ ପ୍ରକାର ବୃତ୍ତିରେ ସେ ନିଯୁକ୍ତି ଥିବେ। ଯଦି କୁମ୍ଭ ଲଗ୍ନ ହେଇଥାଏ, ଚତୁର୍ଥ ଘରଟି ହେଲା ଶୁକ୍ରଙ୍କର, ବୃଷ ରାଶି। ବୃଷ ରାଶି ହେଲେ ସେ ମୁଖ୍ୟତଃ ତାଙ୍କର କ୍ରିଏଟିଭ୍ ଆଇଡ଼ିଆ ବହୁତ ଥିବ, ଫ୍ୟାସନ୍ ଡିଜାଇନର ହେଇଥିବେ, ପେଣ୍ଟର ହେଇଥିବେ, ଆଉ ନ୍ୟାସନାଲ୍ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ବି ସେ ଚାକିରି ବି କରୁଥିବେ, ବା ଭଲ ଆର୍ଟିଷ୍ଟ ଲାଇନ୍ର ଲୋକ ହେଇଥିବେ, କଳାକାର ଲାଇନ୍ର ଲୋକ, ଆମର ଟିଭି ସିରିଏଲ୍, ସିନେମା, ଯାତ୍ରା ଜଗତ ଏମିତି ସବୁ ସେ ଥିବେ। ଆଉ ଯଦି ମୀନ ଲଗ୍ନର ଲୋକ ହେଇଛନ୍ତି, ତାଙ୍କର ଚତୁର୍ଥ ଘରଟି ହେଉଛି ମିଥୁନ ରାଶି। ମିଥୁନ ରାଶି କାହାର ନା ମିଥୁନ ରାଶି ହେଉଛି ବୁଧଙ୍କର। ବୁଧଙ୍କର ହେଇଥିବା ହେତୁ ସେ trade market, chartered accountant, lawyer, ତାପରେ teaching line, banking, LIC sector ଆଉ ମ୍ୟୁଚୁଆଲ ଫଣ୍ଡ, ଯେତେ ପ୍ରକାର ଫାଇନାନ୍ସିଆଲ ସେକ୍ଟର ଅଛି, ସେଥିରେ ମଧ୍ୟ ସେ ଚାକିରି କରିବାକୁ ଭଲ ଚାକିରି କରିଥିବେ, ବା ଯଦି ବିଜନେସ୍ କରୁଥିବେ, ବହୁତ ବଡ଼ ବିଜନେସମ୍ୟାନ୍ ସେ ହେଇଥିବେ। ବିଭିନ୍ନ ପ୍ରକାର ବିଜନେସ୍ କରି ପଇସା ରୋଜଗାର କରିବାର ବୁଦ୍ଧି ସିଏ ଜାଣିଥିବେ। ତାହେଲେ ବନ୍ଧୁଗଣ, ଇଏ ତ ଗଲା ଖାଲି ଗ୍ରହ କେଉଁ ଲଗ୍ନ ହିସାବରେ ମୁଁ ଆପଣମାନଙ୍କୁ କହିଦେଲି। ଏବେ ଦେଖନ୍ତୁ, ଆମେ ବିଚାର କରିବା ଯଦି ସେଇ ଘରେ ଯେଉଁ ଗ୍ରହ ଗୁଡ଼ିକ ସବୁ ଥିବେ। ବନ୍ଧୁଗଣ, ତାକୁ ବି ଆପଣ ବିଚାରକୁ ନେଇକରି ଦେଖିବେ ଯେ ଯଦି ସେ ଘରେ ମନେକର ସେଟା ମଙ୍ଗଳଙ୍କ ଘର, ସେ ଘରେ ଅଛନ୍ତି ବୃହସ୍ପତି, ମଙ୍ଗଳଙ୍କ ଘରେ ସେ ବୃହସ୍ପତି ଯଦି ରହିଯାଆନ୍ତି, ମଙ୍ଗଳ ବୃହସ୍ପତି ମିଶିକି ରହିଲେ ପାରିଜାତ ଯୋଗଟିଏ ହେଇଯାଏ। ସେ ବହୁତ କଥା ବନ୍ଧୁଗଣ, ସେ କଥା ଆପଣମାନେ ବିଚାର କରିବେ। ମୁଁ ତ ଆଗରୁ ବହୁତ କଥା ଆପଣମାନଙ୍କୁ ପଢ଼େଇ ଦେଇଛି। ଖାଲି ଆପଣ ଏଇ ହିସାବରେ ଜାଣନ୍ତୁ ଯେ ଜୀବନସାଥୀର ବୃତ୍ତିଟି ଆପଣ ଯେତେବେଳେ ଜାତକଟି ଦେଖୁଛନ୍ତି, ଆପଣ ସେ ବ୍ୟକ୍ତିର ବୃତ୍ତି ଦେଖିବା ସହିତ ଜୀବନସାଥୀର ବୃତ୍ତିଟିକି ମଧ୍ୟ ଆପଣ ଦେଖିବେ। ହଉ ବନ୍ଧୁଗଣ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଏତିକିରେ ରହୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବନ୍ଧୁଗଣ, ହଁ, ଆଉ ଗୋଟେ ଜିନିଷ ଛାଡ଼ିଗଲି ବନ୍ଧୁଗଣ, ଦେଖନ୍ତୁ, ଯଦି ଚତୁର୍ଥ ସ୍ୱାମୀ, କାହିଁକିନା ଆମେ ଚତୁର୍ଥ ଘରଟାକୁ ବୃତ୍ତିର ଘର ଦେଖୁଛେ ଲାଇଫ୍ ପାର୍ଟନରର, ଯଦି ଚତୁର୍ଥ ସ୍ୱାମୀଙ୍କ ସାଙ୍ଗରେ ଶନି ମିଶିକିରି ଥାଆନ୍ତି, ବନ୍ଧୁଗଣ ମନେ ରଖନ୍ତୁ, ତାଙ୍କୁ ଚାକିରି ମିଳିବ ଯେ ଡେରିରେ ମିଳିବ। ଆଉ ଯେକୌଣସି କାମ ସେ କରିବେ, ତାଙ୍କର ଟିକେ ଡେରି ହେଉଥିବ। ଯେଉଁଟା ବର୍ଷକରେ ହେବା କଥା, ସେଇଟା ଆଉ 6 ମାସ ଅଧିକା ଲାଗିଯାଇପାରେ। ଆଉ ଯେ ଚତୁର୍ଥ ସ୍ୱାମୀଙ୍କ ସାଙ୍ଗରେ ରବି ମିଶିକିରି 1, 2, 4, 5, 9, 10, 11 ଏଇ ପ୍ରକାର ଘରେ ଥିବ, ତାହେଲେ ସେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ ବା ସେମି ଗଭର୍ଣ୍ଣମେଣ୍ଟରେ ବି ଥିବେ, ବଡ଼ ବଡ଼ ଅଧିକାରୀ ବି ହେଇଥିବେ, ଆଉ କଣ୍ଟ୍ରାକ୍ଟ ଲାଇନ୍, ରାଜନୀତି ଲାଇନ୍ ଏଇ ପ୍ରକାରରେ ସେ ଥିବେ। ଆଉ ଚତୁର୍ଥ ସ୍ୱାମୀଙ୍କ ସାଙ୍ଗରେ ଯଦି ଚନ୍ଦ୍ର ମିଶିକିରି ଥିବେ, ସେ ଚାକିରି କରିଥିବେ, କିନ୍ତୁ ସେ ଚାକିରିଟା ତାଙ୍କର ଟ୍ରାନ୍ସଫରେବଲ୍ ଚାକିରି, ମାନେ ଆଜି ଏଠି ଅଛନ୍ତି ତ ବର୍ଷେ ପରେ ଆଉ କୁଆଡ଼କୁ ଗଲେଣି, ଏମିତି ଟ୍ରାନ୍ସଫର୍ ସେ ବହୁତ ଥର ହେଉଥିବେ। ହଉ ବନ୍ଧୁଗଣ, ଏତିକିରେ ରହିଲି। ଜୟ ଜଗନ୍ନାଥ।